ସ୍ୱାଗତମ ଭୀମକୁଣ୍ଡ।
ଦେଖ, ଏ କାଇଁ ଠିଆ ହଉଛୁ? ଠିଆ ଏଠି ନାହିଁ। ଆରେ ଭିତରେ ଲୋଡ କରିବ ନା ରୋଡ ଉପରେ କରୁଛୁ?
ଇଏ ହେଉଛି ଆମର ଫୋର୍ ହ୍ୱିଲର ପାର୍କିଂ, ଆଗରେ ଅଛି ଆମର ବାଇକ୍ ପାର୍କିଂ। ଇଏ ଅଛି ଆମର ଭୀମକୁଣ୍ଡ ଗେଟ୍, ମୟୂରଭଞ୍ଜ। ଆଉ ଯଦି କେଉଁଝର ପାଇଁ ଯିବାକୁ ହେଲେ ଏଇ ରାସ୍ତାରେ ଯିବେ। ଆଗରେ ପୋଲ ହେଇଛି, ନଦୀରେ ଆରାମସେ ବାହାରି ପାରିବେ।
ଏବେ ରାସ୍ତାଟା ଦେଖେଇନି ସିନା ଦେଖିବି।
ରାସ୍ତାଟା ଦେଖୁଛି ପୁରା ଏକା। ଏଇ ହେଉଛି ରାସ୍ତା ଆମର ଏଇଠି। ଠିକ୍ ଅଛି, ମୁରୁମ ରାସ୍ତାରେ ବାହାରିବେ। ଆଗ ଅଛି ଗେଟ୍ଟା ଏଠି ଅଛି ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ଯିବା ପାଇଁ। ଏଠୁ ଆହୁରି 1.5 କିଲୋମିଟର ହେବ, ଚାଲି ଚାଲି ଯିବା ପାଇଁ ପଡ଼ିବ ସେ ପାର୍କିଂରୁ, କାହିଁକିନା ଆଗରେ ପାର୍କିଂ ଜାଗା ନାହିଁ ଗାଡ଼ି ସାଇଡ଼୍ କରିବା ପାଇଁ। ଆଗରେ ଗେଟ୍ ଅଛି, ସେଥିରେ ଏ ପିଲାମାନେ ପଛରେ ଆସୁନାହାନ୍ତି। ଆସ ଆସ, ଏତେ ଲେଟ୍ କାହିଁ କରୁଛ? ଆସ। ସବୁ ଚାଲିଛି ଏଠି, ବେପାର ଫେପାର ସବୁ ଚାଲିଛି।
ଦୌଡ଼ିବା ପାଇଁ ବେକରେ ମାରିଦେବୁ।
ବାଁ ଡାହାଣ ବାଇକ୍ ପାର୍କିଂ, ବାଇକ୍ ପ୍ରବଳ। ଆରି ଆସିନାହାନ୍ତି। କେତେ ବଡ଼ ଏରିଆ ଦେଖନ୍ତୁ, ବାଇକ୍ ପାଇଁ ରଖାହେଇଛି। ହଉ ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ ହେଇଛି ଦେଖିବା। ବହୁତ ଲୋକ, ବହୁତ ଭିଡ଼, ବହୁତ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ ରାସ୍ତା ପୁରା। Oh my God.
ଦେଖନ୍ତୁ, ମୁଁ କ୍ୟାମେରା ଉପରକୁ ଗଲେ ବି
ଡ୍ରୋନ୍ ଡ୍ରୋନ୍ ନେଇ ଆସେ। ପଛରେ ବହୁତ ଲୋକ। ଡ୍ରୋନରେ ପାଣି ଅଛି।
ଭାଇରେ ଡ୍ରୋନ୍ କ୍ୟାମେରା ଆଣିଥାନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ କି ଲାଇକ୍ କରୁନାହାନ୍ତି, ସେଇଥିପାଇଁ ଟିକେ ଉନ୍ନତି ହେଇପାରୁନାହିଁ।
କଣ?
ଡ୍ରୋନ୍ କ୍ୟାମେରା ଆଣିପାରୁନାହିଁ, ଏଇଭଳିଆ ଟିକେ କହିଦେବ ଆଉ।
ହଁ ନା, ଦେ ଦେ, କିଛି ଦେ, ମୁଁ ନେଇ ଆସିବି ଡ୍ରୋନ୍।
2 ଟଙ୍କା ଦେବି।
2 ଟଙ୍କାରେ କିଏ ହବ?
ଏତେ ବଢିଆ ଗୀତ ବାଜିଲା।
ହଁ, ବାଜିବ ନା, ଆମେ ଆସୁଛୁ, ବାଜିବ। ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେବା ଭୀମକୁଣ୍ଡ। ଏ ପିଚୁ ଲାଷ୍ଟ କଂକ୍ରିଟ ହେଇଛୁ।
ଆଉ ଏଇଠି ଚାଉମିନ ପଛେ।
ଏଇଠି ଚାଉମିନ ମିଳୁଛି, ପଛଆଡ଼େ ରୋଲ ସବୁ କିଛି ମିଳୁଛି।
ପଛଆଡ଼େ ହେଲା ଚାଇନିଜ ମାଲ।
ଏଠି ଆଖୁ ଜୁସ୍ ତିଆରି ହେଉଛି।
ଫ୍ରଣ୍ଟ କ୍ୟାମେରା କର, ପଛଆଡ଼େ ଉପରକୁ ଦେଖ। ଆଉ ଏଠି ପମ୍ପ।
ଏଇଠି ପମ୍ପ, ଏଇଠି ପମ୍ପ।
ଦେଖ, ଆମର ପଛଆଡ଼େ ଗାର୍ଲଫ୍ରେଣ୍ଡ ଆକ୍ସନ କୁହ।
ପଛଆଡ଼େ ବହୁତ ଲୋକ ଆସୁଛନ୍ତି।
ये देखिए, हमारा पीछे हमारे गर्लफ्रेंड आ रहे हैं।
ବେଶୀ ଟିକେ ହାର୍ଡ ହେଇଛି, ସବୁବେଳେ ଫାଷ୍ଟଫୁଡ ଦୋକାନ ବସିଛି ଗୋଟେ। ଏଠି ଫୁଲ ଫୁଲ ପମ୍ପ ସବୁ ମିଳୁଛି ସବୁଠି। ଦେଖନ୍ତୁ କେତେ ଭିଡ଼। ଏଇ ଯା, ହଁ। ଏଇଆ ଦେଖୁଛ ବୋଲୁଛ। ଏଟା କିଏ ରେ?
କେତେବେଳେ ପଡି ଯାଉଥିଲି ଏଠି ତୋର ଭାଇ।
ଏଠି ପ୍ରୋଗ୍ରାମ ଚାଲିଛି ସବୁ, ମହୋତ୍ସବ ପ୍ରୋଗ୍ରାମ।
ମନ୍ତ୍ରୀ ମ୍ୟାଡ଼ାମ ମଧ୍ୟ ପହଞ୍ଚିଗଲେଣି। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବେ ସେ ନିଶ୍ଚିତ ଭାବେ।
ଏଠି ଆମର ଶିବ ମନ୍ଦିର।
ଆଉ ସାରା ରାଷ୍ଟ୍ର ସେ ଭୁଲ କରିଥିବାରୁ ତାଙ୍କ ପାଖରେ ସମୟ ବହୁତ କମ୍ ଥିବ। କମ୍ ସମୟ ଭିତରେ ତାଙ୍କୁ ଆମେ ଦେଖିବା, ତାଙ୍କ ସହ କଥା ହେବା, ତାଙ୍କର କିଛି ବାଣୀ ମଧ୍ୟ ଶୁଣିବା ଏ ଭୀମକୁଣ୍ଡ ସମ୍ବନ୍ଧରେ।
କେତେ ପ୍ରବଳ ଭିଡ଼।
Start, please.
ଫାଇନାଲି ଗାଇସ୍, ଭୀମକୁଣ୍ଡ ପୁରା ଏଣ୍ଟ୍ରି। ଫଟୋ ଉଠଉଛନ୍ତି। ଭୀମକୁଣ୍ଡ କଲର ଫଲର ହେଇଯାଇଛି। ଏଇଠି ମହୁ ସାପ ଥିଲା, ମହୁ ସାପକୁ ଖେଦି ଦେଇଛନ୍ତି, ମହୁ ସାପ ନାହିଁ ନି। ଭୀମକୁଣ୍ଡ ଫାଇନାଲ ଏଣ୍ଟ୍ରି। ଏଇଠି ତ ଆଉ ଏଇଠି ତ ବହୁତ ଭିଡ଼।
ହଁ।
ଫାଇନାଲି ଆଉ ସାନ କୁଣ୍ଡକୁ ଯାଉଛୁ। ସାନ କୁଣ୍ଡ ଯିବା ରାସ୍ତାରେ ଟିକେ ଜାମ୍ ଅଛି।
ଖାଇବ ତ ନିଅ।
ସରିଲା, ଫିଙ୍ଗି ଦିଅ।
ଅଛି ଏଇ 10 ଟଙ୍କା ନେଇଛି।
ଆର ପଟେ ଗୋଟେ ଭିଡ଼ିଓ ଅଛି। ସେ ଅଛି କେଉଁଝର ସାଇଡ୍, ସେ ଅଛି ଆମର ମୟୂରଭଞ୍ଜ ସାଇଡ୍। ହଁ, ଚାଲ, ଏଠି ଟେକିଦେବା, ପାରିଯିବା ଆର ପଟେ।
ବର୍ତ୍ତମାନ କାଇଁ?
ବର୍ତ୍ତମାନ କାଇଁ?
ଡବଲ ଲେନ୍ କରିବା କଥା, ସିଙ୍ଗଲ ଲେନ୍ ଫଟାଫଟ ହବ।
Hello guys, welcome to my channel. ଚलो ଚलो।
ରତିଆ କହନି।
Welcome to my guys.
YouTuber ଲୋକ ନା, ପାଖରେ ପାଖରେ ମୁଁ।
ହଁ, ଆସ ଆସ।
ବେ ମୋରଟା ବେ
ବରଂ ଷ୍ଟାଣ୍ଡଟା
ବଇବ ନା ସେ।
ଗାଇସ୍, ଫାଇନାଲି ଆମେ ଭୀମକୁଣ୍ଡରେ ପହଞ୍ଚି, ସାନ କୁଣ୍ଡରେ ପ୍ରବଳ ଜାମ୍। ପ୍ରବଳ ଭିଡ଼ ପୁରା ଏଠି। ଏଇ ଡେକୁଥିଲି, କହିଦିଅ, ଏଇ ଡେକୁଥିଲି ଯେ ଥରେ ଡେକିଥିଲି ମାନୁତେ, ଥରେ ଡେକିଥିଲି।
ଚାଲ, ଆର ଯିବା।
କୋଉଠି ଯିବା? ଆରେ ଚାଲ ଚାଲ, ଅଛି। ଓ ମାଇ ଗଡ୍, ଚାଲ ଚାଲ ଯିବା। ଫାଇନାଲି ପାଣି ପାଖକୁ ଯିବା। ସାନ ଏଠି ଜାଲ ବାନ୍ଧି ଦିଆହେଇଛି, କାରଣ ଏଠି କିଏ ଯଦି ଡେଗି ପଡ଼ିବ, ଭସେଇ ଦେବନି, ସେଠି ଅଟକିଯିବ ସେ ପିଲାଟା। ତ ଚାଲ, ପ୍ରବଳ ଭିଡ଼ ଏଠି, ଭିଡ଼ ପ୍ରବଳ। କୁଆଡ଼େ ଯିବା? ଆରପଟ ଯିବା ନା ବଡ଼କୁଣ୍ଡ ଯିବା?
ବଡ଼କୋଣ ନାଇଁ ଯିବା, ବଡ଼କୋଣ ଆରପଟ।
ହଉ ହଉ, ଚାଲ ଯିବା। ଏବେ ଆମେ କେଉଁଝର ସାଇଡ଼କୁ ଯିବା। ସେଇ ସାଇଡ଼କୁ ଦେଖିବା ତ ଟିକେ ଦେଖାଯାଉଛି। ସାଇଡ଼କୁ ଯିବା ଟିକେ ଟିକେ। ଗାଇସ୍, ପ୍ରବଳ ଭିଡ଼ ଏଠି, ଫଟୋ ସୁଟ୍ ଚାଲିଛି। ମୁନା ଡିଜିଟାଲ ଫଟୋ ଉଠେଇକି ପୁରା ଏଠି ସବୁ ସାଙ୍ଗେ ସାଙ୍ଗେ ବାରେଇକି ଦଉଥିବେ ପୁରା। ହେଇ ଦେଖ, ଏଇଟା ପଳେଇ ଆସିଛି ତୁଳସୀ।
ଚାଲ।
ଚଲ, କେଉଁଝର ସାଇଡ୍ ଯିବା ପାଇଁ ଏବେ ଚାଲି ଚାଲି ଜଙ୍ଗଲ ଜଙ୍ଗଲ ଯିବା। ସବୁ ତ ଖାଲି ପଁ ପଁ କଲେ, ଆଉ କିଛି ନୁହଁ। ପ୍ରକାଶ କାହିଁ ଅଛି? ଏଠି ଫୋନ କର।
ଆମେ ଭୁଲ କରୁନୁ, ଆମେ ଗୋଟେ ଆଣିବା ଥିଲା।
ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଏଠି କୁଣ୍ଡଟା ପାଖରେ ଅଛି ନା, ସାଇଡ୍ କରି ଯିବାକୁ କଣ୍ଟା ଦେଇଛନ୍ତି, କାହିଁକି ନା ଏଠି କାଳେ ଯଦି ପଡ଼ିଯିବ। ଏଠି ମୃତ୍ୟୁବରଣର ସୁବିଧା ବହୁତ ବହୁତ ଅଛି। ଚାଲ। ଓ ଗାଇସ୍, ଚલો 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 ଚલો, ଆରପଟ ଆରପଟ, କେଉଁଝର ସାଇଡ୍।
ସର୍ଭେ କରବା, ଶଳା ମାନେ କେତେ ମାଲ ମସଲା ଦେଇଛନ୍ତି ଦେଖିବା।
ବାବାଜି, କୁଆଡ଼େ କୁଆଡ଼େ ଯାଉଛ ରେ?
ଏଇଠି ହଗି କରିଛି ଭଲ।
ଶୋନା ନାଇଁ ନାଇଁ, ହଗଲା କିଏ ହବ?
ମୁନା କାଇଁ?
ଓ ମୁନା, ମୁନା କିଏ ରହିଗଲା?
ମୁନା ଭାଇ।
ଏଇଠି ଆସିଲା ସେ ଭୈରବ କୁଣ୍ଡରେ ସେଇଦିନ ରହିଲେ, ପଛରେ ଆଜି ବି ପଛରେ। ଫାଇନାଲି ଆମେ ପୁଲ ପାଖରେ ପହଞ୍ଚି ଯାଇଛୁ। ତ ଧୀରେ ଚାଲି ଚାଲି ଜଙ୍ଗଲ ଜଙ୍ଗଲରେ ସବୁ ଚାଲିଛନ୍ତି। ଟିକେ ଥକିଗନୁ, କିନ୍ତୁ ଏତେ ନାହିଁ।
ହଉ ଚାଲ ସଙ୍ଗାତ, ଆମେ ଯାଉଛୁ।
ଏଠି ପାହାରି ହେବନି।
ବହୁତ ଦୂର ଘୁରିବା।
ବହୁତ ଘୁରିବା କିନ୍ତୁ ସତରେ।
ବହୁତ ବଡ଼ ଘୁରିବା।
ଆଉ ଏଟା ଘୁରିବା ସେ ବେଡ଼ା ବୁଲିବା ଆହୁରି 1 କିଲୋମିଟର ହବ ବେଶୀ। ଟିକେ ଦେଖିଦେବା ସୁବିଧା, ଟିକେ ସୁବିଧା ଦେଖିଦେବା। ଯଦି ପାହାଡ଼ି ହେବ ବୋଲେ ପାହାଡ଼ି ଯିବା। ଆଉ ବହୁତ ବାଟ ଘୁରିବା ପାଇଁ ପଡ଼ିବ। ଓ ଗାଇସ୍, ରୋ ହଉଲେ ହଉଲେ ହଉଲେ। ଓ ଗାଇସ୍, ଟିକେ ଦେଖିପାରୁଥିବେ, ଏତେ ନୁହେଁ, ଆମର ଚାରି ମାଙ୍କଡ଼ ଆସୁଛନ୍ତି ସବୁ, ତିନି ମାଙ୍କଡ଼, ମୁଁ ସେଇ ଚାରି। ସବୁ ଯାଉଛନ୍ତି ସବୁ ଆଜ୍ଞା ଜଙ୍ଗଲ ଜଙ୍ଗଲରେ। ନିହାତି ନିହାତି ହାଇଟ୍ ହେଇଗଲା ଆଗରେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗାଇସ୍, ଏଇଠିରେ ଆମେ ଯାଉଛୁ ଏବେ। ଓ ମାଇ ଗଡ୍, ସେ ପିଲା କୋଉଠିରେ ବାହାରିଲେ? ଏଇଠି?
ସେ ପୁଲରେ।
ନାଇଁ ନାଇଁ, ତ ପାରୁଛୁ। ଫାଇନାଲ ଗାଇସ୍, ପୁରା ପୁଲ ପାଖରେ ବହୁତ ପଥର ଡେଇଁ ଆମେ ଆସିନୁ। ସାଇଡ଼୍ ସାଇଡ଼୍ରେ ରାସ୍ତାରେ ଆମେ ଆସିନୁ। ରାସ୍ତାରେ ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି। ଏବେ ଯିବା ଆର ପଟକୁ। ଏଯାଏଁ ଆମର ଦୁଇଟା ପିଲା ଆଗେଇଛନ୍ତି ନା ପଛେଇଛନ୍ତି ଆମେ ଜାଣିନୁ। ଆମେ ତ ନଦୀ ଧାରେ ଧାରେ ପଳେଇ ଆସିନୁ। ହଉ ଚାଲ, ଆମେ ପୁଲ ଉପରେ ଉଠିକି ଫୋନ୍ କରିବା। ଜଣା ପଡ଼ୁନି ଆଗେଇଛନ୍ତି ନା ପଛେଇଛନ୍ତି। ଗାଇସ୍, କେତେ ବାଟ? ଫାଇନାଲି ମାଝି ମନ୍ଦିର। ଆ ପୁଲ ଉପରେ ଏଇଠି ବା ଦାମୋଦର ମନ୍ଦିର। କେବେ ଦେଖିନି? ଦେଖିଦେ ଦେଖିଦେ। ଏଠି ଆମର ଦାମୋଦର ହୁଏ, ମାଝିଙ୍କର ଶୁଦ୍ଧ କ୍ରିୟା। ଏଠି ତାଙ୍କର ହସ୍ତି ଭସା ହୁଏ। ମୁଁ ଥରେ ଆସିଥିଲି, ଆକୁ ବାଇକ୍ ଉପରେ ରଖିଥିଲି, ରଖିକି ଯାଇଥିଲି ଆକୁ। ଏଠି ସେତେବେଳେ ପୁଲଟା ହେଇନଥିଲା। ଫାଇନାଲି ଗାଇସ୍, ଆମେ ଏବେ ପୁଲ ଉପରେ ଚାଲି ଚାଲି ଯାଉଛୁ ଆର ପଟକୁ। ଆର ପଟକୁ ସେଇଠି ସବୁ ଯାଉଛନ୍ତି ଲୋକ, କାହିଁକିନା ସିଆଡ଼େ ସୂର୍ଯ୍ୟ ପଡ଼ୁଛି ତ ଖରାଟା, କିଛି ଜଣା ପଡ଼ୁନି। ନେକ୍ସନ୍। ବେଶୀ ଦୂର ନାଇଁ, ପାଖରେ ଏମିତି। ମିନୁର ବଡ଼ ଏଇନା ବାହାରିଲେ ଜଷ୍ଟ, ତୁମର ପଛରେ ଥିଲେ।
ଛୁଆକୁ ଦେଖିକି।
କାହିଁ କେତେ ଦୂର ପଡ଼ିଲେ ମନେ। ଗାଇସ୍, ଆମେ ତ ପୁଲ ମୁଣ୍ଡି, ଆମ ମୁନା ଭାଇଙ୍କୁ ପାଉନୁ, କୁଆଡ଼େ ଗଲା? ଏଇକି ଆଜ୍ଞା। ଓ ସାର୍, ସାର୍ ଆସନ୍ତୁ। ଏଇଠି ଏଇଠି ଆମ ଷ୍ଟପେଜ ପହଞ୍ଚିଗଲା।
ଚାଲି ଚାଲି ଗଲେ ସାର୍ ନା ଯିବା।
ଆଉ ଭାଇ।
ଭାଇ।
ଓ ମାଇ ଗଡ୍, ରସି ଘାଟି।
ଇସ୍, କି ଚାଲିକି ଯାଉଛ, କାଦୁଅ ପାଣି ଶୁଖେଇ ଦଉଛ।
ରସି ଘାଟି କିଏ ଯିବ ସେ ମାନେ ଏତେ ଭିଡ଼ିଓ ଆଉ।
ସେଠି ଭାଟି କହିବେ କାଦୁଅ ପାଣି। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ। ଏ ଯୋଉ ମନ୍ଦିର, ଶିବ ମନ୍ଦିର।
ଚାଲ ଚାଲ ଚାଲ। ହର ହର ମହାଦେବ।
ହର ହର ମହାଦେବ। ଭୀମଙ୍କ ଚିହ୍ନ, ଭୀମଙ୍କ ଚିହ୍ନ।
କୋଉଠି?
ହଁ, ଏଠି। ହଁ, ମୁଁ ଦେଖିନି ଏଟା।
ଚାଲୁ, ଆସିଛେ ମାନେ ଏକାଥରେ ପଳେଇବା।
ହଁ, ଚାଲ, ଏଇଟା ଆସ, ଏଇଟା ବୁଲି ଆସ।
ଆସ ଆସ ଆସ, ଲେଟ୍ କର ନାହିଁ।
ଏବେ ଆମେ ଯିବା ଭୀମଙ୍କ ପାଦ ଚିହ୍ନ ଦେଖିବା ପାଇଁ। ମରୁଭୂମି ମଧ୍ୟ ବାଲି ପଡ଼ିଛି ଏଠି। ଭୀମଙ୍କ ପାଦ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ହଁ, ବାଇକଟା। ଫାଇନାଲ ଭୀମଙ୍କର ପାଦ ଚିହ୍ନ ଦେଖିବା ପାଇଁ ପଳେଇ ଆସିଛୁ। ଏଇସବୁ ପାଦ ଚିହ୍ନ ଅଛି ଏଠି। ଏଇଟା ଗୋଟେ, ଏଇଟା ସବୁ ଏଇଠି ଅଛି ଭୀମଙ୍କର ପାଦ ଚିହ୍ନ। ହାଣ୍ଡିଆଟା ପ୍ରବଳ ଭିଡ଼।
କାର କାର?
ଭୀମଙ୍କର ପାଦ ଚିହ୍ନ।
ନା ପିଲା ବଳ।
ଭୀମଙ୍କର ପାଦ ଚିହ୍ନ ଏମିତି ହାତୀ ମଧ୍ୟ କଣ ଏଇଟା? ଏଇଟା ନା ଏଇଗା ନା?
ହେସ୍, ସେଇଆ ନାଇଁ, ପାଦ ଚିହ୍ନ ଏଇଗା ହେଲା।
ବଡ଼ ଗା ଏଇଗା।
ଏଇଗା।
ଏଇଗୁଡ଼ା ଏଇଟା ହଉଛି ଡାଇରେକ୍ଟ ଭୀମଙ୍କର ପାଦ ଚିହ୍ନ ଏଇଟା।
ବ୍ଲଗ କର, ଚାଲ।
ଚାଲ ଭାଇ, ଟାୱାର କେତେ ଲୋକ।
ଟାୱାର ଉଠବା କେମିତି?
ହାଇଟ୍ରେ।
ଚାଲ, ଟାଇମ ନାହିଁ, ତୁମେ ବୁଝିପାରୁନ।
ଫାଇନାଲି ଗାଇସ୍, ଆମେ କେଉଁଝର ଭୀମକୁଣ୍ଡ ପାଖକୁ ପହଞ୍ଚି ଯାଇଛୁ, ଭୀମ ପାଖକୁ। ଏଇ ଭୀମ, ଏଇଠି ଆମର ମନ୍ଦିର।
ଆଙ୍ଗୁଳିଟା ଯାହା ପଡେଇଛି ସେଇଆଟା ଅଛି ଆମର ତାର ସାମ୍ନା।
ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଲୋକ ଦେଖାଯାଉଛନ୍ତି। ସେଇଟା ଅଛି ଆମର ବଡ଼ କୁଣ୍ଡ, ସାନ କୁଣ୍ଡ। ସେଇ ସାଇଡ଼୍ରେ ଅଛି ଆମର ବଡ଼ କୁଣ୍ଡ।
ହ୍ୟାଲୋ, ଆମର ଭଗିଆ ଡ୍ରାଇଭର ଭାଇ ସେ ପୁନର୍ବାର ଦେଇକି 50।
ପଇସା ଉଠିଲା।
ଫାଇନାଲି ଆମେ କେଉଁଝର ସାଇଡ଼୍ ଭୀମକୁଣ୍ଡ ବୁଲି ଦେଇକି ପଳେଇ ଆସିଲେ। ଟିକେ ଭଲ ଲାଗିଲାନି, ଏତେ ଜାମ୍ ଥିଲା ଯେ ଆମେ ଏଠି ଜଙ୍କଟା ଠିକ୍ ଉଠେଇ ପାରିଲିନି, ଏଠି ଭିଡ଼ିଓ ଦେଖିପାରିଲିନି। ରାସ୍ତାରେ ପୁଲର ଯା ଯା ବାହାରୁଛୁ, ବହୁତ ସଫା ଲାଗିଲାଣି। ଓ ମାଇ ଗଡ୍, କି ପୋଜ୍, ଲେଡ଼ିଜ୍ ପୋଜ୍।
ଓ ମାଇ ଗଡ୍, କଣ କଲା ସେ?
ସୋରିଷ ତେଲ।
ନଡ଼ିଆ ତେଲ, ସୋରିଷ ତେଲ।
ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଚେଷ୍ଟା ଜାରି ରଖ।
ଚେଷ୍ଟା ସବୁବେଳେ ଜାରି ରଖ, ଜମା ମିସ୍ କରନି।
ହସି ପକେଇଲା।
ଆଉ ହସିବ ନା।
ଦେଖବ ନାଇଁ ବୋ।
ଏ ଦେଖବ ନାଇଁ ବୋ।
ଦେଖ ନାଇଁ ବୋ।
Oh my God, oh my God, ଦେଖ ନା ଓଇ।
ଏ ବାବା।
ଏଇଟା ଦେଖ, ସବୁ ଦେଖେଇ ଦେଲାନି।
ବନ୍ଧୁ, ଠିକ ଅଛି।
ଏ ବାଳ।
ଚାଲ ବେ, ଚାଲ ବେ, ଟାଇମ।
ବହୁତ ମଜା। ଗଭର୍ଣ୍ଣର ଏଇଟା କରୁଛି ବୋଲଟା।
କଣ ଯାଇପାରିଲ ନାଇଁ କଲ?
ହଁ।
ଚିହ୍ନିଛୁ ମତେ?
ହଁ।
ଟାଣି କରୁଛି।
କିଏ ବାଲା? ହଁ।
ଲାଗିଗନି।
ଭିଡିଓ କେମିତି ହବ?
ଧୀରେ ଯାଅ, ଧୀରେ ଯାଅ। ଦେଖି ଦେଖି ଚାଲ, ଧୀରେ ଧୀରେ ଚାଲ, ଆରାମ ସେ, ଆରାମ ସେ, ଆରାମ ସେ।
ଆଜି ମକର ଦିନଟା, ଆଜି ମକର ଦିନଟାରେ ମର ନାହିଁ, ପରେ ମରିବ। ଚିକେନ ମଟନ ଗଲେ ଖାଇସାରୁ। ହଁ, ବଜେଇ ଦେଲେ କୁନ୍ଦି ଦେବି ମୁଇଁ।
ଜଣା ପଡୁଛି, ପଡୁଛି।
ମତେ ବଜେଇଲେ ମୁଇଁ କୁନ୍ଦି ଦେବି।
ତ ଧରିବେ ତୁଇ ମାର୍କେ ମାର୍କେ ମୁଇଁ ମାରିଦେବି।
କେତେ ପଇସା? ଚାଲ, ମୁଇଁ ପଇସା ତ ନେବ, କେତେ ନେବ? ଚାଲ, ପଇସା ଚାଲ, ଯେତେ।
ଚାଲ, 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 ଚାଲ। ଓହୋ, ଶର୍କରା ସମଝିବା। ଏ ଭାଇ, ଏ ଭାଇ, ଏ ଭାଇ, ଛାଡ଼ ରା କରେ। ଭାଇ, କି ଭିଡ଼!
କି କହୁଛୁ? ବୟସ କି ଭିଡ଼ ନା କି କହୁଛୁ?
ହଏ। ହଁ। ବାବାଜୀ କାଇଁ? ମାନେ ଭୀମକୁଣ୍ଡ ଲାଷ୍ଟ।
କେତେ ଯୁଗରୁ ତୁହି ଆନନ୍ଦେ ହସି ରହିଛୁ ବସି ସଙ୍ଗରେ ଧରି।
ବାସ୍, ବାସ୍। ଏଇ ଯେ।
ପଇସା ଉଠିଯିବ।
ଗଲା, ଗଲା, ସାରିଦେଲା, ସାରିଦେଲା। ବାଇ ବାଇ ଭୀମକୁଣ୍ଡ। ଭାଇ ସାହବ।
ତୁଇ ରହିଯା ନା।
ତୁଇ ରହିଯା, ତୋତେ କିଏ ମନା କରୁଛି?
ସେଟା ଭଲ ନାହିଁ, ସେଟା ଭଲ ନାହିଁ।
ମୁଇଁ ନା ଭାଇ, ଛାଡ଼ ଭାଇ, ମୁଇଁ।
ଦେଖ ଦେଖ, ସାଇଡ୍ ଦିଅ ନା। ଚାଲ, କୁଆଡ଼େ କୁଆଡ଼େ ହଜିଗଲା ତାର ପବନ କିନା ଶାନ୍ତି ନାହିଁ। ଆମର ଗୋଟେ ପିଲାଟା ସେ ପବନ କିନା ତ ଶାନ୍ତି ନାହିଁ, ଆଗରୁ ପଡ଼ିଲାଣି କୁଆଡ଼େ କୁଆଡ଼େ। ନା, କୁଆଡ଼େ ଗଲା? ଏଇଠି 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 ପମ୍ପ ମିଳୁଛି, ଏଇଠି ପମ୍ପ ମିଳୁଛି।
ବଢିଆ ବାଜା ଦିଅ।
ହଁ।
ଏଇଟା କେତେ?
ହଁ। ସବୁ କିଛି ମିଳୁଛି।
ମୁଁ ତ ମାଂସ।
ହଁ, ହେଟା ନାହିଁ, ହେଟା ନାହିଁ। କଣ? ମୁନା କାଇଁ ଗଲା?
ଭାଇ, ଦୌଡ଼ିକି ଚଲ, ପୁରା ସ୍ପିଡ ହେଇଗଲା।
ବାସ୍ ବାସ୍।
ହେଲେ ମାରିଲା। 40 ଟଙ୍କାଟା କେତେ ନା 20 ଟଙ୍କାଟା?
ଦେ ନା, 10 ଟଙ୍କା ଦେ।
10 ଟଙ୍କା?
ହଁ।
ନେ।
ଦେ।
ପଇସା ନେଇ ତ।
ଦେ।
ମତେ ନେଲେ ବି
ହେଲେ 10 ଟଙ୍କା ଦେବି ନା, ସରୁ ହେଲେ।
ଟିକେ ବଜାଅ, ବଜାଅ ଭାଇ, ବଜାଅ, ଟିକେ ବଜାଅ।
ଭାଇ, ଘୁର ପଳେଇ ଭାଇ ସାଙ୍ଗଟା। ଆରେ। କି ଅଛି? ହଁ। Oh my God. Bhimkund ବୁଲାବୁଲି ସରିଗଲା। ଆସ୍ତେ ଯାରେ ପଡ଼ିବୁ। ଭୀମକୁଣ୍ଡ ବୁଲାବୁଲି ସରିଗଲା, ଏବେ ଯାଉଛୁ ଚାଲି ଚାଲି, ଯୋଉଠି ବାଇକ୍ ରଖିଛୁ ସେଇଠି ଯିବା, ଯାଇକି ବାଇକ୍ ବାହାରିକି ପଳେଇବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ବାଏ।